କରଞ୍ଜିଆ ଓକିଲ ସଂଘ ନିର୍ବାଚନ ମଦନମୋହନ ମହାନ୍ତ ସଭାପତି ଓ ସରୋଜ ରାଉଳ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ଦ୍ୱାରା ପରିଚାଳିତ 2025-26 ଆର୍ଥିକ ବର୍ଷ ନିମନ୍ତେ କରଞ୍ଜିଆ ଓକିଲ ସଂଘ ନିର୍ବାଚନ ଆଜି ଅନୁଷ୍ଠିତ ହୋଇଥିଲା। କରଞ୍ଜିଆ ଓକିଲ ସଂଘ ନିର୍ବାଚନରେ ମଦନମୋହନ ମହାନ୍ତ ନୂତନ ସଭାପତି ଓ ସରୋଜ ରାଉଳ ନୂତନ ସମ୍ପାଦକ, ମହମ୍ମଦ ଆମିରୁଲ ଉପସଭାପତି ଭାବେ, ସହ ସମ୍ପାଦକ ତଥା ଲାଇବ୍ରେରୀ ସମ୍ପାଦକ ଭାବେ ସପନ କୁମାର ଶତପଥୀ, କୋଷାଧ୍ୟକ୍ଷ ବିଶ୍ୱଜିତ ସାହୁ, 5 ଜଣ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଅଶୋକ ସାହୁ, କାହ୍ନୁଚରଣ ଗିରି, ସଂଗ୍ରାମ କୁମାର ନାୟକ, ଜିତେନ୍ଦ୍ର ବାରିକ, ତ୍ରିଶୂଳ ମହାନ୍ତ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ତ୍ରିଲୋଚନ ପତି ପ୍ରକାଶ କରିଛନ୍ତି। ସକାଳ 7ଟା 30ରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଭୋଟ ଗ୍ରହଣ ସହିତ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପରେ ଅପରାହ୍ନ 4 ଘଟିକା ସମୟରେ ଭୋଟ ଗଣତି ହୋଇ ସନ୍ଧ୍ୟାରେ ଫଳ ଘୋଷଣା ହୋଇ ପ୍ରକାଶିତ ହୋଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଯୋଉ ଆଜି ବିଜୟ ଲାଭ କରୁଛି, ଏଇ ଆମର ଓକିଲ ଭାଇମାନଙ୍କର ସ୍ନେହ ଶ୍ରଦ୍ଧା ର ଆଶୀର୍ବାଦ ଥିବାରୁ ସେମାନଙ୍କୁ ମୁଁ ଆଜି ଧନ୍ୟବାଦ ଅର୍ପଣ କରୁଛି।
କେମିତି କଣ ରହିବ ଆପଣଙ୍କର ଆଗ?
ଆଗ ଯୋଉ ସବୁ କାମ ହବ, ଆମର ଓକିଲ ମାନଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆମେ ଯେତେ ପଣ ସାହାଯ୍ୟ କରିବା।
କରଞ୍ଜିଆ କଚେରୀରେ ପ୍ରତ୍ୟେକ ବର୍ଷ ନିର୍ବାଚନ ବହୁତ କଣ୍ଟେଷ୍ଟ ହେଇଥାଏ। ଏ ବର୍ଷ ମଧ୍ୟ ହେଇଥିଲା ଏବଂ ପ୍ରଥମ ରାଉଣ୍ଡରେ ମୋର 21 ଏବଂ ମୋର ଯିଏ ବିପକ୍ଷ ଥିଲେ ତାଙ୍କର 29। ସେତେବେଳେ ମୋତେ ହରାଶ ହେଇକରି ମୁଁ ଘରକୁ ପଳେଇଥିଲି। ତାପରେ ପରେ ଜାଣିଲି ଯେ ମୁଁ ଜିତିଲି ବୋଲି।
କଣ କହିବେ ଆଗାମୀ ଆପଣଙ୍କର କାର୍ଯ୍ୟ?
ଆଗାମୀ ଆମର ଏଇଟା ଆମର ବାରର ଇଲେକ୍ସନ, ଏଇଟା ପ୍ରତ୍ୟେକ ଆମର ପରିବାରର ଇଲେକ୍ସନ। ତେଣୁ ଆମର ଏଠି କିଛି ବହୁତ କିଛି କହିବାର ନାହିଁ। ଆମର ସମସ୍ତେ ଗୋଟେ ମାର ଛୁଆ ହେଇକି ଆମେ ଏଠି ରହିଛୁ ଏବଂ ଆମର ଏଟା ଗୋଟେ ଆନୁଷ୍ଠାନିକ ଭାବରେ ନିର୍ବାଚନ ହେଉଛି। କୌଣସି ଆମର ଏଠି ବହୁତ ଇଏ କରିବାର ନାହିଁ, ଆମର କି ଆମର ପ୍ରତିକ୍ରିୟା ଦେବାର ନାହିଁ। ଆମେ ସମସ୍ତେ ମିଳିମିଶି ରହିଛୁ, ଯେମିତି ଥିଲୁ ସେମିତି ରହିବୁ ଏବଂ ଆମେ ହଁ, ପଦକ୍ଷେପ ତ ମୋ ଆମର ସେକ୍ରେଟାରୀ ତିନି ଥର ଥିଲା ଭିତରେ ବିଭିନ୍ନ କାମ କରିଥିଲୁ।
ପଦକ୍ଷେପ ବାବଦରେ କଣ?
ମହାପାତ୍ର ପ୍ରେସିଡେଣ୍ଟ ଥିଲେ, ଆମର କୋର୍ଟ ବିଲ୍ଡିଂ ହେଇଥିଲା, ଏଡିଜେ କୋର୍ଟ ହେଇଥିଲା। ଆଉ ବର୍ତ୍ତମାନ ମଧ୍ୟ ଆମେ ଯେତିକି ସମ୍ଭବ ଆମର ବାରର ଡେଭଲପ୍ କରିବୁ ଏବଂ ଆମର ଯେତେ ଅଛନ୍ତି ଆମର ଓକିଲ ବନ୍ଧୁମାନେ ସମସ୍ତେ, ଭାଇ ଭଉଣୀମାନେ ସମସ୍ତେ ମିଶି କେମିତି ଆମର କରଞ୍ଜିଆ ଡେଭଲପ୍ ହେବ ଏବଂ ଆମର ଏଇ ଓକିଲ ସଂଘର ଡେଭଲପ୍ ହେବ, ସେଟା ଆମେ ଚିନ୍ତା କରିବୁ। ଧନ୍ୟବାଦ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।